ବର୍ତ୍ତମାନ ସବୁ ଯୁବପିଢ଼ିମାନେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ପାଇଁ ବହୁତ ମାତ୍ରାରେ ଆଂସିୟସ୍, ଯଦ୍ୱାରା କି ଦେଖୁଥିବେ କଣ୍ଟିନ୍ୟୁଅସ୍ ବେସିସ୍ରେ ସେମାନେ ହ୍ୱାଟ୍ସଆପ୍ ଅର୍ ଫେସବୁକ୍ ଯେତେବେଳେ ୟୁଜ୍ କରୁଥିବେ, ତାଙ୍କର ଦୁଇଟା ଫିଙ୍ଗର୍ସ ଆଣ୍ଡ ନେକ୍ର ପୋଶ୍ଚର ତଳକୁ ହେଇକି ରହିଥିବ। ସେହି ସମୟରେ କ'ଣ ହୁଏ? Much more pressure upon your neck and this fingers, continuously ତାଙ୍କର ମୁଭମେଣ୍ଟ ଚାଲିଥିବ। ଏ ଦ୍ୱାରା କ'ଣ ହେବ? ଷ୍ଟ୍ରେସ୍ର ପରିମାଣ ଯେତେବେଳେ ବଢ଼ିଯିବ, there may be a chance of muscle tear or there is a pain, cervical spondylitis and this is tendinitis, ଏଇଟା କି ଆପଣଙ୍କର ଫିଙ୍ଗରରେ ପେନ୍ ଆସିବ। ତ ଏଇଟା ଯଦି ଆପଣ ଫାଷ୍ଟ ଷ୍ଟେଜ୍ରେ ଅଛି, ଦେନ୍ ଯଦି ତାକୁ ଆଭଏଡ଼ କରିବେ, it's very better, or 15 minute, 20 minute ପରେ ରେଷ୍ଟ ଦେଇଦେଲେ ବେଟର୍। ନହେଲେ ଯେତେ କମ୍ ପାରିବେ ତାକୁ ୟୁଜ୍ କରିବେ। ଯଦି କରିବେ, ଇନ୍ ଫ୍ୟୁଚର୍ ଆପଣଙ୍କର cervical spondylitis or neck pain, neck spasm, finger tendinitis or finger pain, spasm of fingers, tingling sensation upon your fingers, ଏଗୁଡ଼ା ଆସିବାର ବହୁତ ପରିମାଣରେ ଚାନ୍ସେସ୍ ଅଛି। ଆପଣ ଆଉ ହାତରେ ଧରିପାରିବା, ମୁଠା କରିବାରେ ଦୁର୍ବଳ ଲାଗିବା, ଫିଙ୍ଗର ଗ୍ରିପିଂ ଷ୍ଟ୍ରେଙ୍ଗଥ ଆପଣଙ୍କର କମିଯିବା, ଏଗୁଡ଼ା ସବୁ ଆସିପାରେ। ତ ମୁଖ୍ୟତଃ ଯେଉଁମାନେ ଯୁବପିଢ଼ିମାନେ, ଯେଉଁମାନେ ବେଶୀ ସମୟ ୟୁଜ୍ କରୁଛନ୍ତି ହ୍ୱାଟ୍ସଆପ୍ ଆଉ ଫେସବୁକ୍, ତାଙ୍କୁ ମୋର ଉଦ୍ଦେଶ୍ୟ କି ବେଶୀ ସମୟ ୟାକୁ ୟୁଜ୍ ନ କରିବା ଭଲ। ଆଉ ଯଦି ୟୁଜ୍ କରୁଛନ୍ତି, ତାହେଲେ ଗ୍ୟାପ୍ ଦେବା, 15 ମିନିଟ୍ 20 ମିନିଟ୍ ପରେ କିଛି ସମୟ ରେଷ୍ଟ ଦେବା ବହୁତ ଭଲ। ନହେଲେ ଇନ୍ ଫ୍ୟୁଚର୍ ୟାକୁ ଅଧିକା ଆଗ୍ରାଭେଟ୍ ହେବ।